ମୁଖ୍ୟମନ୍ତ୍ରୀ ହେବେ ଥାଲାପତି, କିନ୍ତୁ କରିଦେଲେ ବିରାଟ ଭୁଲ। ତାମିଲନାଡୁରେ ଅଟକାଇଦେଲେ ନିଶ୍ୱାସ, ଷ୍ଟାଲିନଙ୍କ ମୁଣ୍ଡ ଗୋଲ। ଲକ୍ଷାଧିକ ଲୋକଙ୍କ ମେଳରେ ଥାଲାପତି ବିଜୟ କରିଦେଲେ ଏହି ବିଭ୍ରାଟ। ରାଜ୍ୟ ରାଜନୀତିରେ ଏତେ ବଡ଼ ରାଲି ତାମିଲନାଡୁରେ ପ୍ରଥମ ଥର। ବିଜୟ କହିଦେଲେ, 234 ସିଟ୍ରେ ମୁଁ ଲଢ଼ିବି, ସାଜି ପାରନ୍ତି ହିରୋ, ନହେଲେ ଜିରୋ। ଲକ୍ଷାଧିକ ଲୋକ, ରାସ୍ତାଘାଟ ଚକ ଅଖ ସବୁ ଜାମ୍। ସବୁଠି ଶୁଭୁଥାଏ ଥାଲାପତି ମାନେ କମାଣ୍ଡର, ଶୁଭୁଥାଏ ତାମିଲଗା ଭେଟ୍ରି କଜଗମ ବା ଟିଭିକେ। ସ୍ଥାନ ମଦୁରାଇ, ତାରିଖ 21 ଅଗଷ୍ଟ 2025। ତାମିଲନାଡୁ ରାଜନୀତି ତଟସ୍ଥ ହୋଇ ଚାହିଁଥାଏ। ରାଲି ଅନେକ ନେତାଙ୍କୁ ଅନିଦ୍ରା ରହିବାକୁ ବାଧ୍ୟ କରେ। ମୁଖ୍ୟମନ୍ତ୍ରୀ ଷ୍ଟାଲିନଙ୍କ ନିଦ ହଜିଯାଏ, କାରଣ ତେଲୁଗୁ ସିନେମାର ଅନ୍ୟତମ ସୁପରଷ୍ଟାର ଥାଲାପତି ବିଜୟ ଦେଉଥାନ୍ତି ରିଲ୍ ନୁହେଁ, ରିଅଲ ଭାଷଣ। ଏଥର କ୍ୟାମେରା କିନ୍ତୁ ଆକ୍ସନର ସଟ୍ ନେଉନଥାଏ, ରିଆକ୍ସନକୁ କ୍ୟାପଚର କରୁଥାଏ ଲକ୍ଷେ ଲୋକଙ୍କ ଭିତରେ। ଥାଲାପତି ବିଜୟ ତାମିଲ ନୁହେଁ, ହିନ୍ଦୀ ଭାଷାଭାଷୀ ଦର୍ଶକଙ୍କର ସୁପରଷ୍ଟାର। ଏବେ ଅଭିନେତା ନୁହେଁ, ଚରିତ୍ର ବଦଳାଇ ନେତା ସାଜିଛନ୍ତି। ତାମିଲ ଇଣ୍ଡଷ୍ଟ୍ରିରେ ଏମ୍ଜିଆର୍ ବା ଏମ୍ଜି ରାମଚନ୍ଦ୍ରନଙ୍କ ପରେ କେହି ଜଣେ ସୁପରଷ୍ଟାର ରାଜନୀତିରେ ଏଣ୍ଟ୍ରି କରିଛନ୍ତି, ପୁଣି ଦମଦାର। ସ୍ୱପ୍ନ କେବଳ ମୁଖ୍ୟମନ୍ତ୍ରୀ ହେବାକୁ। ଇଲେକ୍ସନ 2026ରେ ହେବାକୁ ଥିବାବେଳେ ସବୁଠାରୁ ବଡ଼ ରାଜନୈତିକ ରାଲି କରିଥିଲେ ବିଜୟ, କିନ୍ତୁ ସେହି ରାଲିରେ କରିଦେଇଥିଲେ ସବୁଠୁ ବଡ଼ ଭୁଲ। ସଭାମଞ୍ଚରେ ଏହି ପଦିଏ ଭୁଲ ତାଙ୍କୁ ରାଜନୀତିରେ ହିରୋ କରିଦେବ, ନହେଲେ ଜିରୋ। ଟିଭିକେ ମଞ୍ଚରେ ଲକ୍ଷାଧିକ ଲୋକଙ୍କ ଆଗରେ ମାଦୁରାଇରେ ବିଜୟ ଘୋଷଣା କରିଥିଲେ। ବଡ଼ କଥା, ଶାସକ ଡିଏମ୍କେ କିମ୍ବା ବିଜେପି ସହିତ ମେଣ୍ଟ ଗଠନ କରିବାର ପ୍ରଶ୍ନ ନାହିଁ। ଏହା ସ୍ପଷ୍ଟ ଯେ ଏଆଇଏଡିଏମ୍କେକୁ ମଧ୍ୟ ଗଣନା କରୁନାହାନ୍ତି ବିଜୟ। କିନ୍ତୁ ପ୍ରକୃତରେ ଏହା କ'ଣ ସତ କି? ବିଜୟ କ'ଣ କୌଣସି ଦଳ ସହିତ ମେଣ୍ଟ ଗଠନ ନ କରି ତାମିଲନାଡୁରେ କ୍ଷମତାକୁ ଆସିପାରିବେ? ତାମିଲନାଡୁରେ ବଢୁଛି ମେଣ୍ଟ ସନ୍ଦେହ। ଶାସକ ଡିଏମ୍କେ ପୂର୍ବରୁ 10ରୁ ଅଧିକ ନିର୍ବାଚନୀ ଦଳର ପରୋକ୍ଷ ବା ପ୍ରତ୍ୟକ୍ଷ ସମର୍ଥନ ବା ମେଣ୍ଟ ଚାହୁଁଛି, କାରଣ ବିଜେପିରେ ଅଭ୍ୟୁଦୟ ପାଖରେ ସତ୍ତାକୁ ଆସିବାକୁ ହେଲେ ମେଣ୍ଟ ଆବଶ୍ୟକ। ସେପଟେ ଏଆଇଏଡିଏମ୍କେ ଆଉ ବିଜେପି ମେଣ୍ଟ ମଧ୍ୟ ଗୋଟିଏ ବଡ଼ ବିସ୍ତାର କରିବାକୁ ଚେଷ୍ଟା କରୁଛନ୍ତି। 1996 ମସିହାରେ ଏହାର ସବୁଠାରୁ ଖରାପ ନିର୍ବାଚନରେ ମଧ୍ୟ ଏଆଇଏଡିଏମ୍କେ ପ୍ରାୟ 27% ଭୋଟ ପାଇ ମଧ୍ୟ ଚାରୋଟି ଆସନ ଜିତିଥିଲା। 2011 ମସିହାରେ ହୋଇଥିବା ନିର୍ବାଚନରେ ଡିଏମ୍କେ ମେଣ୍ଟ ପ୍ରାୟ 39% ଭୋଟ ସେୟାର ପାଇ ମଧ୍ୟ 234 ଆସନ ମଧ୍ୟରୁ 31ଟିରେ ବିଜୟ ହୋଇଥିଲା। ଆଉ ସେହି ନିର୍ବାଚନ ପରେ ଡିଏମ୍କେ ବିଧାନସଭାରେ ମୁଖ୍ୟ ବିରୋଧୀ ଦଳର ମାନ୍ୟତା ମଧ୍ୟ ହରାଇ ବସିଥିଲା। ଭୋଟ ସେୟାର ବିଜୟର ଗ୍ୟାରେଣ୍ଟି ନୁହେଁ। ଏହାର ଅର୍ଥ ହେଉଛି ଯେ ତାମିଲନାଡୁରେ 30% ଭୋଟ ସେୟାର ସହିତ ମଧ୍ୟ ଆସନ ଜିତିବା ଏକ ଗ୍ୟାରେଣ୍ଟି ନୁହେଁ। ଏହି କାରଣରୁ ଡିଏମ୍କେ ଆଉ ଏଆଇଡିଏମ୍କେ ଏମ୍ଜିଆର୍, କରୁଣାନିଧି, ଜୟଲଳିତାଙ୍କର ଶାସନ କାଳରେ ମଧ୍ୟ ବିଭିନ୍ନ କ୍ଷେତ୍ରରେ ଅଙ୍କ କଷିଥିଲେ ମଧ୍ୟ ଆସନ ଜିତିବା ପାଇଁ ମେଣ୍ଟ ହିଁ ଥିଲା ପ୍ରମୁଖ ଅସ୍ତ୍ର। ସବୁଠାରୁ ଖରାପ ସମୟରେ ମଧ୍ୟ ଏଆଇଡିଏମ୍କେ ଆଉ ଡିଏମ୍କେ ଅନେକ ଦଶନ୍ଧି ଧରି ସେମାନଙ୍କର ମୂଳ ଆଉ ସମର୍ପିତ ଦଳକୁ ଭୋଟକୁ ବଜାୟ ରଖିଛନ୍ତି, ମେଣ୍ଟ କରିଛନ୍ତି। ଥାଲାପତିଙ୍କ ବିଜୟରେ କ'ଣ ବିଭ୍ରାଟ? ବିଜୟ ଏକାକୀ ରାଜ୍ୟରେ କ୍ଷମତା କିପରି ପରିବର୍ତ୍ତନ କରିପାରିବେ? ସେ ଖେଳକୁ ପରିବର୍ତ୍ତନ କରିପାରିବେ ତ, କିନ୍ତୁ କେବଳ ଯଦି ସେ ତାଙ୍କର ଷ୍ଟାର ଶକ୍ତିକୁ ଭୋଟରେ ପରିବର୍ତ୍ତନ କରିପାରିବେ, ନତୁବା ନା। ବିଜୟ କହିଛନ୍ତି, ମୁଁ ସମସ୍ତ 234 ଆସନର ପ୍ରାର୍ଥୀ। ଏହା ତାଙ୍କର ଫିଲ୍ମର ସଳାମ୍ପ ଭଳି ବିଶାଳ ପ୍ରଶଂସକକୁ ଉତ୍ସାହିତ କରିପାରେ, କିନ୍ତୁ ପ୍ରଶଂସକମାନଙ୍କୁ ଭୋଟରେ ପରିଣତ କରିବା ଆଉ ଗ୍ରାଉଣ୍ଡରେ ନିର୍ବାଚନ ପରିଚାଳନା କରିବା ପାଇଁ ତାଙ୍କୁ ସମସ୍ତ 234 ଆସନରେ ଭଲ, ଲୋକପ୍ରିୟ ଆଉ ଦକ୍ଷ ପ୍ରାର୍ଥୀଙ୍କ ଆବଶ୍ୟକତା ରହିଛି। ପ୍ରକୃତରେ ତାମିଲନାଡୁ ଭଳି ଏକ ସ୍ମାର୍ଟ ରାଜ୍ୟରେ ଏମ୍ଜିଆର୍ କିମ୍ବା ଜୟଲଳିତା ମଧ୍ୟ ନିଜକୁ ସବୁଠୁ ପ୍ରାର୍ଥୀ ଭାବରେ ଘୋଷଣା କରିନଥିଲେ ଯାଏ। ତଥାପି ସେମାନେ ସେତେବେଳେ ବହୁତ ଲୋକପ୍ରିୟ ଥିଲେ। ସେମାନଙ୍କ ମୁହଁ ସେମାନଙ୍କର ଦଳର ସବୁଠାରୁ ବଡ଼ ପରିଚୟ ଥିଲା। କିନ୍ତୁ ଆଜି ବିଜେପି ପାଇଁ ପ୍ରଧାନମନ୍ତ୍ରୀ ମୋଦି କିମ୍ବା ଅତୀତରେ କଂଗ୍ରେସ ପାଇଁ ଇନ୍ଦିରା ଗାନ୍ଧୀ ଯେମିତି ଥିଲେ, ସେମିତି ସେମାନେ ନଥିଲେ। ତଥାପି ବିଜୟଙ୍କର ଏମ୍ଜିଆର୍ ବିଷୟରେ ବାରମ୍ବାର ଉଲ୍ଲେଖ କରିବା ଏବଂ ଏହାକୁ ଟିଭିକେ ବନାମ ଡିଏମ୍କେ ପ୍ରତିଯୋଗିତା ବୋଲି କହିବା ଏଆଇଏଡିଏମ୍କେ ପାଇଁ ଚିନ୍ତାର ବିଷୟ ହେବା ଉଚିତ ଯେ ଜୟଲଳିତାଙ୍କ ମୃତ୍ୟୁ ପରେ ଦଳ କୌଣସି ନିର୍ବାଚନରେ ଜିତି ନାହିଁ। ଏହା 2019, 2021 ଆଉ 2024ରେ ବି ହାରିଛି।
ପଲାନୀସ୍ୱାମୀଙ୍କ ପାଖରେ ନିଶ୍ଚିତ ଭାବରେ ଜୟଲଳିତା କିମ୍ବା ଏମ୍ଜିଆର୍ର କରିସ୍ମା ନାହିଁ। ତଥାପି ଇପିଏସ୍ର ଏକ ଜାତିଗତ ଆଧାର, ଏକ ଦଳୀୟ ଗଠନ ରହିଛି। ବନ୍ଧୁ, ବିଜୟ ଖ୍ରୀଷ୍ଟିଆନ ସମ୍ପ୍ରଦାୟର, ଯଦିଓ ତାଙ୍କର ଆକର୍ଷଣ ଜାତି, ଧର୍ମ ସୀମାରେଖାକୁ ଅତିକ୍ରମ କରୁଛି। ସଂଖ୍ୟାଲଘୁ, ଦଳିତ, ଯୁବପିଢ଼ିଙ୍କ ମଧ୍ୟରେ ତାଙ୍କର ଏକ ବିଶାଳ ପ୍ରଶଂସକ ରହିଛି। ଯଦି ଏହା ଭୋଟରେ ପରିଣତ ହୁଏ, ତେବେ ଏହା ଡିଏମ୍କେ ପାଇଁ ଗଭୀର କ୍ଷତି ପହଞ୍ଚାଇବ, ଗଭୀର କ୍ଷତି ନିଶ୍ଚିତ ଭାବରେ ଘଟାଇବ। କିନ୍ତୁ ଭାଷଣରେ ବିଜୟ ନିଜକୁ ସିଂହ ସହ ସମାନ କରିଥିଲେ, ଗର୍ଜିଥିଲେ, ପ୍ରଶଂସକଙ୍କର ଭଲ ପାଇବା ପାଖରେ କାନ୍ଦିଥିଲେ। ବାକି ଏତିକି କଥା ଯେ ବିଜୟଙ୍କ ବିଜୟ 2026ରେ ହେଉଛି ତ? କାରଣ ଏଇ ପଦିଏ କଥା ତାଙ୍କୁ ହିରୋ କରିପାରେ, ନଚେତ ରାଜନୀତିରେ ଜିରୋ କରିପାରେ। ରହୁଛି, ନମସ୍କାର।